ସ୍କୁଲ ଆସିଗଲା।
ଉଫ୍, ଏ କଣ କୁହୁଡ଼ି ଏତେ?
ହଁ, ସ୍କୁଲଟା ପା 8ଟା ପାଖାପାଖି ହବ ଆରମ୍ଭ ହେଲା।
ଓହୋ, କି ଥଣ୍ଡା!
ओ भाई, मैं डाकू बन गया।
ଦିଅ, କରିଦିଅ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆଉ ଗୋଟେ ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଆରେ, ଯିବାନି କି ପୁଅକୁ ଆଣିବା ପାଇଁ?
ଚାଲ, ସରିଲା।
ପୁଅ ଆଜି ଆମର ଡ୍ରଇଂ କ୍ଲାସ୍ ଯାଇଛି। ଆଜି ସଣ୍ଡେ, 8ଟାରୁ 10ଟା।
ସ୍କୁଲ ଛୁଟି, କିନ୍ତୁ ଡ୍ରଇଂ କ୍ଲାସ୍ ଯାଇଛି।
ବହୁତ ଜୋରେ ଥଣ୍ଡା କିନ୍ତୁ ଆକ୍ଚୁଆଲି ପଡ଼ିଯାଇଛି। ମୁଁ ସକାଳୁ ସକାଳୁ ପୁଅକୁ ନେଇ 8ଟାରୁ ଛାଡ଼ିକି ଆସିଲି। 8ଟାରେ ତ କୁହୁଡ଼ା ଆରମ୍ଭ ହେଉଥିଲା ମୋତେ ଲାଗୁଥିଲା ଏଠି। ଏବେ 10ଟା ବାଜିଲାଣି, ଥଣ୍ଡା ଜୋରେ ଆଉ।
ଥଣ୍ଡା ବହୁତ ଏଇଠି ଥଣ୍ଡା। ମୁଁ ଜ୍ୟାକେଟ ପିନ୍ଧିକି ବାହାରିଥିଲି, କହୁଛନ୍ତି କଣ 10ଟା ବାଜିଲାଣି, ଏ କାଶ୍ମୀର ଜ୍ୟାକେଟ ପିନ୍ଧିକି ବାହାରୁଛୁ, ତତେ ଟିକେ ଲାଜ ଲାଗୁନି?
ଆଉ କ'ଣ, 10ଟା ବେଳେ କ'ଣ କାଶ୍ମୀରୀ ଜ୍ୟାକେଟ୍ ପିନ୍ଧିକି ଯିବ?
ମତେ ଟିକେ ବେଶୀ ଥଣ୍ଡା ଲାଗେ।
ଆଉ ଆମେ ଆଜି ମାର୍କେଟ ବି ଟିକେ ଯିବାର ଅଛି। ମୋତେ ଟିକେ କ'ଣ କିଣାକିଣି କରିବାର ଅଛି। ସେଇଠୁ ପୁଅକୁ ଡ୍ରଇଂ କ୍ଲାସ୍ରୁ ନେଇ 10ଟା ବେଳେ ମାର୍କେଟ ଯିବୁ, ମାର୍କେଟରେ ଟିକେ କିଣାକିଣି କରିବୁ। ଚାଲ ସାଙ୍ଗମାନେ।
ଚାଲ, ଲେଟ୍ ହେଲାଣି।
ଯିବା, ଦେଖିବା କ'ଣ ମାର୍କେଟରୁ ଆଜି ଆସିଲା, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ପୁଅର ସ୍କୁଲ ଆସିଗଲା।
ଉଫ୍, ଏ କଣ କୁହୁଡ଼ି ଏତେ?
ହଁ, ସ୍କୁଲଟା ପା 8ଟା ପାଖାପାଖି ହବ ଆରମ୍ଭ ହେଲା।
ଓହୋ, କି ଥଣ୍ଡା! ମତେ ଜ୍ୟାକେଟ ପିନ୍ଧିବାକୁ ମନା କଲ, ମୁଁ ଏଠି ଥରୁଛି।
ଖରା ହଉଛି, ଥରିବୁନି?
ଆଉ ଥଣ୍ଡା ତମକୁ ଜଣା ପଡୁନି, ଭିତରେ ଦି ଦିଟା ପିନ୍ଧିଦେଇଛ।
ନେଇକି, ବୁଝିଲୁ?
ହଁ।
ପୁଅକୁ ସ୍କୁଲ ନେଇକି ଯିବା ଟିକେ, ସେ ଯୋଉ ଶୀତ ବସ୍ତ୍ର ଗୁଡାକ ବିକ୍ରି ହଉନି କି?
ହଁ।
ସେଠି ଦେଖିବା, ମାସ୍କ ଫାସ୍କ ଟିକେ ଦେଖିବା, କିଣିବା। ଶୀତ ବସ୍ତ୍ର
ସେ ଯୋଉ ନେପାଳୀ ସ୍ତ୍ରୀ ଲୋକଟା ବସେ।
ଆସିନି। ସେ ଆଗରୁ ନବା।
ଏଇଠି ଦେଖ।
ଲାଗୁନୁ।
ଏଇଠି ଦେଖୁନ, ଆମେ ଯେମିତି ଖୋଜୁଛୁ କାହିଁ ସେମିତି ନାହିଁ ଏଇଠି। ସେ ଯୋଉ ଟୋପି ସହିତ ମାସ୍କ ବି ଥିବ ମୋଟାର ପୁରା। ତାକୁ କୁହ ସେ नहीं नहीं, वो नहीं, टोपी के साथ आता है ना। नहीं, ଏଇଟା ତ ପୁରା ରୁମାଲ କପଡ଼ା ଟାଇପର। ନାଇଁ, ରଖିନାହାନ୍ତି। ସେଟା ଅନଲାଇନରେ ମିଳିବ, ଏଇଠି ନାହିଁ। ହଁ। ସରିଲା ଆମର କିଣାକିଣି। ଚାଲ, କ'ଣ ଦୁଇଟା ନାସ୍ତା ନେଇଯିବା। ଆଜି ଘରେ କିଛି ନାସ୍ତା ବନେଇନି। ଆଜି ଟିକେ ଲେଟ୍ରେ ଉଠା ହେଲା, ସଣ୍ଡେ ଆଜି ଯେହେତୁ। ନାସ୍ତା ଆଜି ବିଲକୁଲ କିଛି ବନେଇନି। କ'ଣ ଦୁଇଟା ନାସ୍ତା, ଇଟଲି ଫିଟଲି କ'ଣ ଦୁଇଟା କିଣିକି ନେଇଯିବା, ଖାଇଦେବା ଆଉ।
A few moments later.
ଦେଖ, ଆମେ ଯାଇଥିଲୁ ଏବେ ଯୋଉ ଆଣି ଟୋପି ହେରିକା। କ'ଣ ଆଣିଛୁ ଦେଖିବା, ଦେଖନ୍ତୁ।
ଅନବକ୍ସିଂ ହବ ଏବେ। ମାର୍କେଟରୁ ଆସିଗଲା। ଏଟା କ'ଣ?
ଏଇଟା ଟୋପିଟା।
ଟୋପି ଆଉ ଟୋପି ଆଉ ଏଟା ହେଲା ନାକରେ ଯୋଉ ଫେସ୍ କଭର।
ନାକରେ ଏମିତି।
ଏମିତି ଲାଗିବ।
ମୁଁ ଭାବିଲି ଏଇ ଟୋପି ସାଙ୍ଗରେ ଏଇଟା ଜଏଣ୍ଟ ଥାଏ, କାହିଁକି ନା ମୁଁ ଅନଲାଇନ ଦେଖେ ଯେତିକ ଭିଡିଓ ଗୁଡା, ଫଟୋଜ ଗୁଡା ସବୁ।
ନାଇଁ, କିନ୍ତୁ ଅଲଗା ଅଲଗା।
ଅଲଗା ଅଲଗା। ସେଟା ପୁରା ଲାଗେ ଯେମିତି ଜଏଣ୍ଟ ଦିଟା ଯାକ, ଟୋପି ସାଙ୍ଗରେ ମାସ୍କଟା।
ସାଙ୍ଗମାନେ, ଗେସ୍ କରନ୍ତୁ କେତେ ଟଙ୍କା ନେଇଥିବ। ମାତ୍ର 130। 150 କହିଲା, 20 ଟଙ୍କା ଡିସକାଉଣ୍ଟ କଲା, 130 ଟଙ୍କା ନେଲା। 130 ଟଙ୍କା, କିନ୍ତୁ ପ୍ରଡକ୍ଟ ବହୁତ ଭଲ ହେଇଛି।
ସକ୍ସ ବି, ସକ୍ସ।
130 ଟଙ୍କାକୁ ବଢିଆ ହେଇଛି।
ସକ୍ସ ଅଛି ଯେ, ବହୁତ ସକ୍ସ ଅଛି, 10 ହଳ ଖଣ୍ଡେ ସକ୍ସ ଅଛି। ହେଲେ ବି ଶୀତ ଦିନ ଆମକୁ ହଉନି, ଅଣ୍ଟୁନି।
ଏଇଟା ଟିକେ ଉଲ୍ ଟାଇପର ସକ୍ସ।
ଭଲ କ୍ୱାଲିଟିର ସକ୍ସ।
ଭଲ କ୍ୱାଲିଟି ଅଛି।
ତିନିଟା ଆଣିଛୁ।
ତିନି ଜଣଙ୍କର ତିନିଟା।
ମୋ ପୁଅ ତାର ବାଛି ସାରିଲାଣି, କହୁଛି, ମାମା, ଯୋଉ ଫୁଲ ବାଲା ସେଟା ଝିଅ ପିଲା, ସେଟା ତୁ ତୋର ପିନ୍ଧିବୁ।
ଏଇଟା 25 ଟଙ୍କା ଲେଖା ଯୋଡ଼ା, 50 ଟଙ୍କା, ଭଲ ହେଇଛି।
ଆଉ ଏଇଟା ମୋ ବେଟୁର ଗ୍ଲୋଭ୍ସ।
ଗ୍ଲୋଭ୍ସ ପିନ୍ଧିଲୁ, ଦେଖିବା ତତେ ହଉଛି କି ନାହିଁ।
ଥିଲା, କହିଲା, ମାମା, ମୋର କଣ ଟିକେ ଚିରିବା ଚିରିବା ହେଇଗଲାଣି, ମୋ ପାଇଁ ଗୋଟେ ଗ୍ଲୋଭ୍ସ ନେଇ ଆସ।
ଭଲ ଶସ୍ତାରେ ଦଉଛନ୍ତି।
ସେମାନେ ନେପାଳୀ ନୁହନ୍ତି, କିନ୍ତୁ ନେପାଳୀ ମାନେ ବି ସେଠି ବସୁଛନ୍ତି। ଏମାନେ ଆଣୁଛନ୍ତି ଶୀତ ଦିନିଆ ବସ୍ତ୍ର କେବଳ।
ଶୀତ ଦିନିଆ ବସ୍ତ୍ର।
ସେ ତାଙ୍କର ବେପାର ମାସେ 2 ମାସ ହବ, ସେଥିପାଇଁ ଠିକ ରେଟ୍ ଲଗାଉଛନ୍ତି। ତାଙ୍କର ଦୋକାନ ବି ଥାଏ, କିନ୍ତୁ ସେମାନେ ଯୋଉ ଫୁଟପାଥରେ ପକେଇ ବିକନ୍ତି, ଟିକେ ବାର୍ଗେନିଂ କରେ। ଆମର ତ ବାର୍ଗେନିଂ ତ ସୋନାଲି କରିପାରେ ନା। ଆଉ ମୁଁ ମୋର ଯାହା ବାର୍ଗେନିଂ କଲି, 20 ଟଙ୍କା ଏକ୍ସଟ୍ରା ଗୋଟେ ଏଇ ସକ୍ସଟା ଦେଇଛି। ବାର୍ଗେନିଂରେ ଏଇ ସକ୍ସଟା ଦେଇଛି ଏକ୍ସଟ୍ରା। 250 ଟଙ୍କାକୁ ସବୁ ସାମାନ 250 ଟଙ୍କା।
ମୁଁ କହିଲି ଯଦି ସେ ପଇସା କାଟୁନି, ଆଉ ଗୋଟେ ସକ୍ସ ନେଇ ଆସ।
250 ଟଙ୍କାକୁ ଏଇଟା ଦେଇଛି, ଏଇ ଟୋପି ଦେଇଛି, ଏଇଟା ଦେଇଛି, ସକ୍ସ ତିନିଟା ଦେଇଛି, ଆଉ ପୁଅର ଏଇ ଗ୍ଲୋଭ୍ସଟା।
ହଳ, ଆଉ
ପୁଅର ଏଇ ଗ୍ଲୋଭ୍ସଟା କେମିତି ହେଇଛି ସାଙ୍ଗମାନେ ଟିକେ ଦେଖନ୍ତୁ। ମତେ ବହୁତ ଭଲ ଲାଗୁଛି।
ସେ ପୁରା ଖୁସି। ସେ ପୁରା କହୁଛି ମୁଁ ପୁରା ରାଇଡର ଭଳିଆ ଲାଗୁଛି।
କେତେ କେତେ ଖୁସି କହିଦେଲୁ? କହିଦେଲୁ ଗୁନୁ, କେତେ କଣ ଖାଲି ତୁ ସବୁବେଳେ ଖାଲି କହୁଛୁ ବହୁତ ବହୁତ, ମାନେ କେତେ?
ବହୁତ।
ବହୁତ ମାନେ ବହୁତ ଖୁସି।
ହଁ।
ଏଥିରେ ପିନ୍ ଗୁଡା ଲାଗିଛି, ଆକୁ ବାହାର।
ଏଇଠି ଦେଖ, ଏଇଠି ଗୋଟେ ଷ୍ଟିକର ବି ଲାଗିଛି ହେଲା। ଏଇଟା ପୁରା ବ୍ରାଣ୍ଡେଡ ଭଳିଆ ଲାଗୁଛି ଆଉ।
ଆଉ
କିନ୍ତୁ ଫୁଟପାଥ ମୁଁ ପିନ୍ଧିକି ଦେଖାଉଛି କେମିତି। ମୁଁ ଟିକେ ଏବେ ଚୁଟି କାଟି ଦେଇଥିଲି, ନଣ୍ଡା ହେଇଯାଇଥିଲି ତ, ମୁଁ ଟୋପି ଫୋପି ଟିକେ ପିନ୍ଧୁଛି। ଆଉ ଏବେ ଟିକେ ଅବାଗିଆ ଲାଗୁଛି, କିନ୍ତୁ ମୁଁ ଆକ୍ଚୁଆଲି ହ୍ୟାଣ୍ଡସମ୍ ଦେଖିବାକୁ ଚାହେଁ ମାନେ।
ଆଗେ ଏଇଟା, ଆଗ ଏଇଟା। ଆଗ ଏଇଟା।
ଆଁ? ଆଗ ଏଇଟା।
ଆଗ ଏଇଟା।
ମୁଁ ଟିକେ ଚୁଟି ଫୁଟି ବଢିଗଲା, ମୋ ଲୁକ୍ଟା ଅଲଗା ପ୍ରକାର ହେଇଯିବ ହେଲା। ଏଇଟା କଣ ବା ଏମିତି କଣ ହେଇଗଲା?
ପୁରା ଡାକୁ ତ।
ଦେଖିବା ଦେଖିବା। ନା, ନିଶ୍ୱାସ ନେଇ ହବ ତ, ବଞ୍ଚିବ ତ ମଣିଷ।
ଏଇଟା ଖାଲି ଡ୍ରାଇଭିଂ ଟାଇମ ରେ ଆକୁ ଖାଲି ଲଗେଇକି ଯିବ।
ହଁ, ମୁଁ ଟିକେ ଡ୍ୟୁଟି ଫ୍ୟୁଟି ବାଇକରେ ଯାଉଛୁ।
ସକାଳ ବାଇକରେ ହଁ, ଇଏ ପୁରା
ମାନେ ଏଇଟା ଆକ୍ଚୁଆଲି ମତେ ଦରକାର ଥିଲା। ଭାବିଲି ମଫଲରଟା କଣ ଗୁଡେଇ ହେଇକି ଗୋଟେ ଯିବ ଇଏକୁ, ସେ ଲାଗି ଏଇଟା କିଣିବାର ଥିଲା। ଏଇଟା
ଏଇଟା କିନ୍ତୁ ଠିକ ହେଇଛି। ଆରେ, ଢିଲା ହଉଛି କି?
ଏଇଟା ଟିକେ ଢିଲା ହଉଛି, ଚଳିବ ହେଲା, ଚଳିବ ନା?
ଉଷୁମ ଲାଗୁଛି।
ତୋ ପାଇଁ ଗୋଟେ ଏମିତି ନେଇ ଆସିବି।
ନା ନା।
ତୋର?
ମୋର ଟୋପି ଅଛି।
ओ भाई, मैं डाकू बन गया।
ଦିଅ, ଖୋଲି ଦିଅ, ରଖିଦିଅ।
ରଖିଦିଅ କଣ, ଶୀତ ଦିନ ପରେ ପିନ୍ଧିବି।
ଦେଖି ଦେଖି, ବଡ ଢିଲା ହଉଛି।
ନା ନା, ଏ ମୋ ଟୋପିଟା ଢିଲା ଲାଗେ, ନାଇଁ, ଠିକ ହଉଛି। ହେଲା।
ନାଇଁ, ଠିକ ଅଛି, ଭଲ ଦେଖାଯାଉଛି।
ଏ ଜିନିଷ ସେଇଆ।
ଇସ୍, ଆহ।
ଟୋପି ମୋର ସାଙ୍ଗମାନେ, ଟୋପି ଦରକାର ନାହିଁ ମତେ, ଖାଲି ଏଇଟା ଦରକାର। ଏଇଟା ହେଲେ ହେଲା, ନାକଟା ଖାଲି କଭର ଗାଡି ବାଇକ୍ ଚଲେଇଲା ବେଳେ।
ମୋର ଟୋପି ଲଗେଇଦେଲେ ହେଲା।
ଆଉ
ସକାଳେ ମତେ କହୁଛନ୍ତି, 10ଟା ବାଜିଲାଣି, କଣ କାଶ୍ମୀରୀ ଜ୍ୟାକେଟ ପିନ୍ଧିକି ଯିବୁ, ତତେ ଟିକେ ଲାଜ ଲାଗୁନି? ମୁଁ ଗାଡିରେ ଥରି ଥରିକି ଗଲି, ଏତେ ଥଣ୍ଡା ଲାଗୁଛି।
ପୁଅ ତାର ଡ୍ରଇଂ କ୍ଲାସରୁ ପଳେଇ ଆସିଲା ସାଙ୍ଗମାନେ।
କୁହୁଡି କେତେ।
ଏବେ ଆଉ ଆଜି ସଣ୍ଡେଟା, ଦେଖିବା କ'ଣ ମାଛ ଫାଛ ଟିକେ ଆଣିବା। ଆଉ ଆପଣମାନଙ୍କର ମନେ ଅଛି କି ନାହିଁ ସାଙ୍ଗମାନେ, କାଲିର ଗୋଟେ କଥା କହିଥିଲି କାଲିର ଭିଡ଼ିଓରେ, ଅମୃତଭଣ୍ଡାଟା କେତେ ବାଟ ଗଲା, ଅମୃତଭଣ୍ଡାଟା ପାଚିଲା କି ନାହିଁ, ସେଟା ବର୍ତ୍ତମାନ ତାର
ଦେଖିବା ସେଟା କେତେ ବାଟ ଯାଇଛି ମାର୍କେଟ ଟିକେ ଯିବୁ, ମାର୍କେଟରୁ ଆସୁ।
ବନା ହବ। ଅମୃତଭଣ୍ଡାଟା ହେଇଛି କି ନାହିଁ, ଯାଅ ଆଣ, ଅମୃତଭଣ୍ଡାଟା ଦେଖେଇବା। ଅମୃତଭଣ୍ଡା ପାଚିଲା କି ନାହିଁ ସାଙ୍ଗମାନେ ଆଜି ଦେଖିବା। ଅମୃତଭଣ୍ଡା ମିଶନ ଚାଲିଛି 3 ଦିନ ହେଲାଣି। ପାଚିବ, ଆମେ ଖାଇବୁ, ଆପଣମାନେ ଦେଖିବେ।
ଆଜି ଯଦି ପାଚି ନଥିବ, ଆଜି ହାଟ ବାରି ଅଛି, ସତରେ କହୁଛି।
ଏବେ ତ ଯିବି ଆଉ ସେ ମାଉସୀ ପାଖକୁ। ଆଉ ଦେଖନ୍ତୁ ସାଙ୍ଗମାନେ।
ପୁରା ପାଚି ଯାଇଛି ମୁଁ।
ଦେଖା ଦେଖା।
ବାସ୍ନା, ଆহ, ପୁରା ବାସ୍ନା ହଉଛି। ମୁଁ ଡ୍ରମ୍ ଟା ଯେମିତି ଖୋଲି ଦେଇଛି, ପୁରା ବାସ୍ନା ହଉଛି।
ବୁଲେଇଲୁ ବୁଲେଇଲୁ ବୁଲେଇଲୁ।
ହେଇ।
ଫାଇନାଲି ସାଙ୍ଗମାନେ, ଅମୃତଭଣ୍ଡା ଆମର ପାଚିଗଲା।
ଖାଇବୁ ତ?
ଆଜି ଖିଆ ହବ ଅମୃତଭଣ୍ଡା।
ହଁ, ବଡ ହଁ ମାରିଦଉଛି ଯେମିତି ଖାଇଦବ।
ଅମୃତଭଣ୍ଡା ଖିଆ ହବ।
ଏଟା ପୁରା ବାସ୍ନା ହଉଛି, ପୁରା ଡ୍ରମ୍ ଟା ଖୋଲିଦେଲି ଯେମିତି।
ଏ ଏପଟୁଆ ବୁଲା ତ ତା ପଛ ପଛ।
ଅମୃତଭଣ୍ଡା ନ ଦେଖି ମୁଁ କହିଥିଲି ପାଚି ଯାଇଛି, କାହିଁକି ନା ତା ବାସ୍ନାରୁ ଜାଣିଦେଲି।
ଗୁନୁ, ଅମୃତଭଣ୍ଡା ଖାଇବୁ ତ ତୁ?
ଏଟା କଟା ହବ।
ସେଟା ବୁଲେଇଲ ବୁଲେ ବୁଲେଇଲ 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 ତାର ଏଇଟା।
ହେଇ।
ଅ ଆକ୍ଚୁଆଲି ସାଙ୍ଗମାନେ, ଅପେକ୍ଷାର ଅପେକ୍ଷାର ଅନ୍ତ ଘଟିଲା, ଅମୃତଭଣ୍ଡା ପାଚିଲା।
ପାଚିଗଲା। ଗୋଟେ ଦିନ କହିଥିଲା, 2 ଦିନ।
ଆଜି କଟା ହବ।
ମିଶନ
ଖିଆ ହବ। କାଟ, ଏବେ କାଟ, ଅମୃତଭଣ୍ଡା ଏବେ କାଟ।
ମିଶନ ସକ୍ସେସଫୁଲ। କାଟିଲେ ପୁଣି ଜଣା ପଡିବ, ଦେଖିବା।
କଟା ହବ ଅମୃତଭଣ୍ଡାର ଆଜି।
ଧୋଇ ଦେଇଛି, ଧୋଇକି ନେଇ ଆସିଛି।
କାଟ, ଦେଖିବା ପାଚିଛି କି ନାହିଁ। ଏଇଟା ହାଇବ୍ରିଡ ଅମୃତଭଣ୍ଡା ନା?
ଏମିତି କାଟିବି ନା?
ହଁ।
ମତେ କାଟି ଆସେନି ରେ ବାବା।
କାଟ, ପୁରା ଫାଳ କରିଦେ।
ଓହ, ଇଏ ପୁରା ବଢିଆ ଅରେଞ୍ଜ କଲର। ଉଫ୍, ମାନେ ପ୍ରେସର ଦବାକୁ ପଡୁନି। ୱାଓ, ମିଶନ ସକ୍ସେସଫୁଲ। ପୁରା ବଢିଆ ପାଚିଛି।
ଫାଇନାଲି ସାଙ୍ଗମାନେ, ଅମୃତଭଣ୍ଡା ପାଚିଲା, ଖିଆ ହବ।
ଖାଇବାକୁ ଏଇଟା କେତେ ଆଗକୁ କେତେ ଦିନ ଖାଇବ?
ଆଜି ଖାଇଦବା।
ଭାରି ଗୋଟାଏ ଦିନରେ ଖାଇଲା ବାଲା।
କାଟ କାଟ, ଅମୃତଭଣ୍ଡା କାଟ ଆଜି।
ଏ ସିଡ୍ସ ଗୁଡା ଆଗେ ବାହାର କରିଦବା।
ଅମୃତଭଣ୍ଡାଟା କିନ୍ତୁ ଦେହ ପ୍ରତି ବହୁତ ଇଏ, ଭିଟାମିନ୍ ବହୁତ ନାଇଁ?
ବହୁତ।
ଅମୃତଭଣ୍ଡା ମୁଁ ବହୁତ ଦିନ ହେଲାଣି ଖାଇନଥିଲି।
ଏଇଠି ଏଇଠି ବହୁତ ମିଳେ।
ମାନେ ଏଇଭଳିଆ ଅମୃତଭଣ୍ଡା ମିଳେ, ଦେଶୀ ଅମୃତଭଣ୍ଡାଟା କୋଉଠି ଏଠି ମିଳେନି, ଯୋଉ ଛୋଟ ଛୋଟ।
ମୁଁ ଖାଇବିନି ପଞ୍ଜି।
ହେଲା, ମଞ୍ଜି ଗୁଡ଼ା ଖାଇଲେ ଦେଖିବା, ପିତା ପିତା ଲାଗିବ।
ହେ, ତମେ ଖାଇଛ?
ହଁ।
ଅମୃତଭଣ୍ଡା ମଞ୍ଜି ଖାଇଛ?
ଅମୃତଭଣ୍ଡା ମଞ୍ଜି ମାନେ କ'ଣ? ସେ ଅମୃତଭଣ୍ଡା ଯୋଉ ପାଚିଲେ ପାଟିକି ଗୋଟା ଗୋଟା ପଶିଯାଏ ନାହିଁ?
ହଁ।
ସେଇଗୁଡ଼ା ପିତା ପିତା ଲାଗେ କିନ୍ତୁ।
ଭଗବାନ!
ଏଇଟା ଅମୃତଭଣ୍ଡା ମିଳେ, କିନ୍ତୁ ଏଇ ମାନେ ଏଇଟା କି ଅମୃତଭଣ୍ଡା? ଏଇଟା ହେଉଛି ହାଇବ୍ରିଡ୍ ଅମୃତଭଣ୍ଡା। ଦେଶୀ ଅମୃତଭଣ୍ଡା ମିଳେ, କିନ୍ତୁ ପାଚିଲା କୋଉଠି ମିଳେ ନା।
କଣ କହିଲା? ଦେଶୀ କହିଲା।
ନା ମ, ଏଇଟା କ'ଣ ଏଡ଼େ ବଡ଼ କୋଉଠି ଅମୃତଭଣ୍ଡା ଦେଶୀ? ମୁଁ ତ କାହିଁ ଦେଖିନି।
ଆଉ ଆମ ଗାଁରେ ଥାଏ।
ଏଡ଼େ ଏଡ଼େ?
ବଡ଼ ବଡ଼ ଅମୃତଭଣ୍ଡା, କେଡ଼େ କେଡ଼େ। ଆମ ଅପା ତାଙ୍କ ଘରୁ ଆଣେ ବଡ଼ ବଡ଼ ଅମୃତଭଣ୍ଡା ବୋଉ ଦିଏ।
ସେଇ ଗୋଟାଏ କାଟେ ଦେଖିବା।
ଆଉ ଛଡ଼େଇବାକୁ ପଡ଼ିବ ନା, ଆଉ ସେମିତି ଖାଇଦବ?
ବସି ଛୁରୀରେ କାଟୁଛି ଗୁନୁ। ଗାଁରେ ବୋଉ କାଟିବ ମାନେ ପନିକିରେ ଧର ଧର କିରି ଦିଥରେ।
ପନିକିରେ କିନ୍ତୁ ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି ହେଇଯିବ, ଶୀଘ୍ର। ଆଉ ସିଏ ଯୋଉଟା ବନିଲା ବନିଲା, ଇଏ ତ ପୁରା ପାଚିଗଲା, ଆଉ ଟିକେ ବନିଲା ବନିଲା ଭଳିଆ ଥାଏ, ମାନେ ପୁରା ପାଚି ନଥିବ।
କଞ୍ଚାଳିଆ ଟିକେ ମାନେ।
ମାମା ସେ ଅମୃତଭଣ୍ଡା ଗୁଡ଼ାକ ନେଇ ଆସିବ, କାଟିଦେବ, କାକୁଡ଼ି ଭଳିଆ କଡ଼କଡ଼ କଡ଼କଡ଼ କରିକି ଆମେ ଖାଇଦେବୁ। ଆଉ ବୋଉର ବି ଅମୃତଭଣ୍ଡା ଭାରି ପ୍ରିୟ।
ପ୍ରିୟ। ତାଙ୍କର ବି ଭଲ, ତାଙ୍କୁ ବି।
ହେଲା, ମାମାକୁ ବହୁତ ଭଲ ଲାଗେ ଅମୃତଭଣ୍ଡା। ଅମୃତଭଣ୍ଡା ଭଲ ଜିନିଷ। ସେଇଠି ଗଛରେ ଯେଉଁ ଆମର ଛୋଟ ଛୋଟ ହୁଏ, ସେଇଗୁଡ଼ା ମାଙ୍କଡ଼ ବେଳେବେଳେ ଗଛରେ ଚଢ଼ନ୍ତି, ମାଙ୍କଡ଼ ଇଏ ପକେଇ ଦିଅନ୍ତି। ସେ ଅମୃତଭଣ୍ଡାଟା ବହୁତ ଟେଷ୍ଟ ଲାଗେ। ଦେଶୀ ଅମୃତଭଣ୍ଡା ଆକ୍ଚୁଆଲି ଟେଷ୍ଟ ନଥାଏ କି, ମିଠା ଯେଉଁଟା ପାଚିଗଲେ। ଆଉ ବନିଥାଏ ଯେଉଁଟା କାକୁଡ଼ି ଭଳିଆ କଡ଼କଡ଼ ଲାଗେ, ସେଇଗୁଡ଼ାକ ବି ଭଲ ଲାଗେ।
ଏଇଟା ଦେଖିବା ଟେଷ୍ଟ କେମିତି ମିଠା ଲାଗୁଛି କି ପାଣିଚିଆ ଲାଗୁଛି, ଟିକେ ଖାଇଲେ ଜଣା ପଡ଼ିବ।
ଅମୃତଭଣ୍ଡା ମିଶନ, ଆଉ ଟିକେ ବଡ଼ ବଡ଼ କାଟ। ଅମୃତଭଣ୍ଡା ମିଶନ ଆମର ସକ୍ସେସ୍ ହେଲା, ଅମୃତଭଣ୍ଡା ପାଚିଗଲା। ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ବୋଧେ ଅମୃତଭଣ୍ଡା ପାଚିଗଲା।
ଦେଖିଲ ଟିକେ।
ତୁ ଖା, ତୁ ଖା।
ମୁଁ ତମେ
ପୁଅକୁ ଦେ, ପୁଅକୁ ଦେ। ଟେଷ୍ଟ ଅଛି, ମିଠା ଅଛି। ହୁଁ, ଜବରଦସ୍ତ ହେଇଛି ଅମୃତଭଣ୍ଡା। ହଁ, ବଢ଼ିଆ ଅମୃତଭଣ୍ଡା। ମାଉସୀ ଧନ୍ୟବାଦ। ମୋତେ ଲାଗୁଛି ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବାରୁ ଅମୃତଭଣ୍ଡାଟା ବୋଧେ ଅଧିକା ମିଠା ହେଇଯାଇଛି। ବହୁତ ବଢ଼ିଆ।
ମିଠା ଲାଗୁଛି।
ଯଦି ଆପଣମାନେ ଅମୃତଭଣ୍ଡା ଖାଇବେ ତାହେଲେ ଆସନ୍ତୁ। ଡାକିଦେ, ଅମୃତଭଣ୍ଡା ଖାଇବେ ସାଙ୍ଗମାନେ।
ଆସନ୍ତୁ ଆସନ୍ତୁ, କାଟି କୁଟି ରଖୁଛି, ରେଡି କରି ରଖୁଛି, ଆସନ୍ତୁ।
ଯେଉଁମାନଙ୍କୁ ଅମୃତଭଣ୍ଡା ଖାଇବାର ଅଛି, ପାଚିଲା ଅମୃତଭଣ୍ଡା, ଆସି ପହଞ୍ଚି ଯାଆନ୍ତୁ ଆମ ଘରେ।
ବହୁତ ହେଲ୍ଦି ଜିନିଷ, ଫାଷ୍ଟ ଫୁଡ ଖାଇବା ବନ୍ଦ କରନ୍ତୁ।
ଆମ ଘରେ ଆସି ପହଞ୍ଚି ଯାଆନ୍ତୁ।
ଆରମ୍ଭ
ଆଉ ତୁ ଆଉ ଜ୍ଞାନ ଦେ ନା ଏଥିରେ, ଆଉ ଜ୍ଞାନ ଦେ ନା।
ମୁଁ ନିଜେ କାଲି କହୁଥିଲି ରୋଲ ଆଣିଲ ଗୋଟେ ଖାଇବା।
ହଁ, ନିଜେ କହୁଛି ରୋଲ ଖାଇବ, ଆଡ଼େ ଜ୍ଞାନ ଦଉଛି ଲୋକଙ୍କୁ।
ଆଉ ଫାଳିଟା ପୁରା କାଟିଦେବି?
ନା ନାଇଁ, ଅଳ୍ପ ଅଳ୍ପ କାଟି, ସେତିକି ଥାଉ।
ସେତିକି ଥାଉ ନା?
ହଁ ସାଙ୍ଗମାନେ, ଆଜି ତ ଆପଣମାନଙ୍କ ପାଇଁ ଦେଖିଲେ ଅମୃତଭଣ୍ଡା କାଲି ଯେମିତି ଭିଡ଼ିଓରେ କହିଥିଲେ।
କେତେ କଥା କହୁଥିଲ।
ମୁଁ ଭାବିଲି ପାଚିବନି, ଯାହା ହଉ ମାଉସୀ ସରି। ଆଉ କେବେ ଗଲେ ଆଉ ଗୋଟେ ଅମୃତଭଣ୍ଡା ମାଉସୀଠୁ ନେଇ ଆସିଲେ ମାଉସୀ ଖୁସି ହେଇଯିବ, ଆଉ କ'ଣ। ସାଙ୍ଗମାନେ, ଆଜି ପାଇଁ ଏତିକି। ଅମୃତଭଣ୍ଡା ଆମେ ଖାଉ, ଅମୃତଭଣ୍ଡା ଖାଇସାରିଲା ପରେ ଦେଖିବା କ'ଣ ହେଉଛି। ଆଉ ଆଜି ପାଇଁ ଏତିକି ନା କ'ଣ?
ହଁ, ଆଜି ପାଇଁ ଏତିକି। ଭିଡ଼ିଓଟା ଏଇଠି ଆମେ ଏଣ୍ଡ କରୁଛୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା।